ଚିକେନ ମଟନ ନହେଲେ ତମକୁ ଖାଇବା ରୁଚୁନି? ହଁ, ଏ ତମରି ସାମ୍ନାରେ ଗୋଟାଏ ଟୋକା ମୋ ପୁଅଟାକୁ ମାରି ମେଣ୍ଢା କରିଦେଲା, ତମେ ମେଣ୍ଢା ଦଳ ଚାଲି ଆସିଛ ମୁହଁ ଦେଖେଇବା।
ମୋର ସବୁ ଅଙ୍କ ଭୁଲ ହେଇଗଲା ମ୍ୟାଡ଼ାମ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଆପଣ ବାଘ ପୋଷୁଛନ୍ତି, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ଏ ହାରାମି, ତମେ ମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ? ଆ ଏ ତମେ ମାନେ ସବୁ କାହିଁକି ଅଛ? କଣ ପାଇଁ ଅଛ? କଣ ପାଇଁ ସବୁ ଅଛ? ମୁଁ ଶୁଣେ।
ମାମା, ସେ ଖାଲି ମୋ ଦେହରେ ହାତ ଦେଇନି ଯେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ମୋ ଡେଡ୍ ବଡିକି ଫେସବୁକରେ ସେୟାର ନ କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ନା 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 ନା, ତେଜ ବାବୁ ସେ ଭୁଲ କରିବେନି, କାରଣ ସେ ଯାଇତେ ଟୋକା ନୁହଁ। ତା ନା ଭୋଳା, ତା ହାତରେ ଥାଏ କିଳା। ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା। 100 ଟଙ୍କାକୁ କରେ ସେ ବାଉଳା। ତା ଦେହରେ ହାତ ଦବୁ ମାନେ ଗାଁ ସାରା ଲୋକ ଠେଙ୍ଗା ବାଡ଼ି ଧରିକି କୁଦି ଆସିବେ।
ଆସନ୍ତୁ, ଏ ଗାଁ କାମ ମୋରି କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ବେଦର ଗାର। ଆମେ ଠିକ କହିଲେ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ଆଉ ଅଛି ସେ କଥା। ତେଜ ବାବୁଙ୍କ ଉପରେ ମାଡ଼ ହେଲାନି ଯେ ଆମ ନାକ କାନ ସବୁ କଟିଗଲା।
ଏ ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ମୋ ଆଡ଼କୁ ଯିଏ ଆଖି ଉଠେଇ ଚାହିଁଛି, ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟକି ଉଠାଇ ଦେଇଛି। ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା, ଯୋଉ ପଦକ୍ଷେପ ନେବା, ବୁଝି ବିଚାରି କରିବା।
ଜହର, ମୋ ପୁଅ ଉପରେ ମାଡ଼ ହେଇଛି।
ତେଜ ଖାଲି ଆପଣଙ୍କ ପୁଅ ନୁହଁ, ସେ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ସେ ମୋ ଛାତିର କଲିଜା। ତମେ ଭଲ ଭାବରେ ଜାଣିଛ, ତା ଉପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ। କଣ କରିବି ମୁଁ ଏବେ ମୋ
ହେଲେ ସମୟଟା ଏବେ ବଦଳି ଯାଇଛି। ଯାହା କରିବା ବୁଝି ବିଚାରି କରିବା, ପ୍ରତିଶୋଧ ନେବା। ସାପ ମରିବ, ବାଡ଼ି ଭାଙ୍ଗିବନି। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜିକି 30 ବର୍ଷ ହେଲା ବିନା ପ୍ରତିଦ୍ୱନ୍ଦ୍ୱିତାରେ ଆପଣ ଏମଏଲଏ ହେଇ ଆସୁଛନ୍ତି। ସେଇ ଭରସାଟା ଲୋକଙ୍କର ଆମ ପ୍ରତି ବଳବତ୍ତର ରହିବା ଦରକାର।
ଆଉ ସେଇଆ ହବ, ଏମଏଲଏ ହେବା ପରେ ତେଜ ବାବୁଙ୍କ ଉପରେ ମାଡ଼ ହବା ଆମେ ସହିଯିବା? ଆପଣ ଜାଣିନାହାନ୍ତି ଆଜ୍ଞା, ମୋ ପାଖରେ ସବୁ ହିସାବ ଅଛି। ତେଜ ବାବୁଙ୍କୁ ସେ ଖାଲି ହାତରେ ମାରି ନାହାନ୍ତି, 107 ଗୋଇଠା ମାରିଛନ୍ତି।
କହୁଛ ଜଗନ, ତମେ ଶୁଣିପାରୁଛ? ଶୁଣିପାରୁଛ ଜହର? ତମେ ଶୁଣିପାରୁଛ ନା ନାହିଁ? ତାପରେ ତମେ କହୁଛ ମୁଁ ବୁଝି ବିଚାରି ପଦକ୍ଷେପ ନେବି। ଏ କଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଭେନ୍ଟାକୁ ସବୁ ଛିଡ଼ି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜେ ମୁଁ ଗୁଳି କରିଦେବି।
ଗୁଳି ଖାଇବା ପଛରେ ଇତିହାସ ନୁହଁ, ଗୁଳି ମାରିବା ହଉଛି ଏ ବଂଶର ମୌଳିକ ଅଧିକାର। ଏ ଅପମାନଟା କେବଳ ତେଜ ପ୍ରତି ନୁହେଁ, ଆମ ବଂଶର ମାନ ଓ ସମ୍ମାନ ପ୍ରତି ଅପମାନ, ଏ ଜମିଦାରୀ ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ମାମା, ମତେ ଖାଲି ଅନୁମତି ଦିଅ। ସେ ହରାମଜାଦାର ଗଣ୍ଡିରୁ ମୁଣ୍ଡ ଅଲଗା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି।
ଆରେ, ତୁ ଅନୁମତି ମାଗୁଛୁ କଣ? ମୁଁ ତୋତେ ଅନୁମତି ଦେଇଦେବି।
ନାଇଁ ତେଜ, କ୍ରୋଧର ବଶବର୍ତ୍ତୀ ହେଇ କୌଣସି ନିଷ୍ପତ୍ତି ନେବା ବିଜ୍ଞଜନର ପରିଚୟ ନୁହଁ।
ହଁ, ଏକଦମ ଠିକ କଥା, ଏକଦମ ଠିକ କଥା ଆଜ୍ଞା। ସେଦିନ ଆଉ ନାହିଁ। ଦିନ ଥିଲା ଆପଣ ଅପରାଧ କରୁଥିଲେ, ଆପଣ ବିଚାର କରୁଥିଲେ। ହେଲେ ଆଜି
ଏଇଟା ଆଇନ ଯୁଗ। ଯାହା କରିବା ବୁଝି ବିଚାରି କରିବା, ପ୍ରତିଶୋଧ ନେବା, ଶାସ୍ତି ମିଳିବ, ପଶ୍ଚାତାପ କରିବ, ହେଲେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା।
ସେ ମତେ 100 ଲୋକ ସାମ୍ନାରେ ମାଡ଼ ମାରିଛି, ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି। ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍, ଖେଳ ବରାବର।
ପାରୁଛୁ ଯଦି ସେଇଆ କରିଦେ। ଜେଲ୍ ଯିବା ପାଇଁ ଆମ ପାଖରେ ଲୋକମାନଙ୍କର ଅଭାବ ନାହାନ୍ତି। ଆବଶ୍ୟକ ହେଲେ ମାରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ।
କହୁଛ? କିନ୍ତୁ
ଜହର, ତମେ ଭଲ ଭାବରେ ଜାଣିଛ, ଏ ଉଆସରେ ଯେତେ ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏ ଉଆସ ଖୋଳିଦେଲେ ସେତିକିଟା କଙ୍କାଳ ବାହାରିବ ଯେତିକିଟା ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା।
କଣ ତମେ ଭୟ କରୁଛ?
ମାମା, ମୁଁ ମୋ ଲୋକ ସେଟ୍ କରିସାରିଛି। ଆଜିର ସୂର୍ଯ୍ୟୋଦୟ ହବ ଭୋଳା ପାଇଁ ଶେଷ ସୂର୍ଯ୍ୟୋଦୟ। ମରିବ, ମରିବ ସେ ଭୋଳା।
ନାଇଁ।
ନାଇଁ ମାନେ କଣ କହୁଛ? ଜାଣିପାରୁଛ? ନାଇଁ ମାନେ ନାଇଁ।
ମୁଁ ଭାବୁଛି ଦେଶ ପ୍ରତି ହେଇଥିବା ଅପମାନ, ଆମ ବଂଶ ପ୍ରତି ହେଇଥିବା ଅପମାନ ପ୍ରତିଶୋଧ କେମିତି ନିଆଯିବ, ସେଇଟା ମୁଁ ଚିନ୍ତା କରୁଛି। ମୋ ଉପରେ ଭରସା ରଖ। ଆଉ ନ ଫେରିବା ପର୍ଯ୍ୟନ୍ତ ତମେ ମାନେ ଯେମିତି କୌଣସି ଭୁଲ ନିଷ୍ପତ୍ତି ନ ନିଅ।
ଶୁଣିପାରୁଛୁ? ଶୁଣିପାରୁଛୁ? ଜହର କଣ କହିଗଲେ ସବୁ ଶୁଣିପାରୁଛୁ ନା?
ଏଇମାନଙ୍କ ସାହସ ପାଇଁ ଏତେ ବଡ଼ ଘଟଣା ଘଟି ଯାଉଛି। ଏଇମାନଙ୍କ ସାହସ ପାଇଁ ଆମ ଆଗରୁ ଯେ ଚାଲିବା ପାଇଁ ସାହସ କରୁନଥିଲେ, ସେ ଆମ ମୁଣ୍ଡ ଉପରେ ପାଦ ରଖିବାକୁ ସାହସ କଲେଣି ମାମା।
ବାବୁ, ତମେ ଜମା ବ୍ୟସ୍ତ ହୁଅନା, ମୁଁ ଅଛି।
ତମେ କଣ କରିତେ ପାରିବ?
ମୁଁ ଅଛି।
କଣ କରିବ ତମେ?
କଣ କରିବ ତମେ କୁହ ତ, କଣ କରିବ?
ମୋ ନାଁ କଣ କହିଲ? ଜଗନ ମୁଙ୍ଗିଆ। ମୋ ବାପା ଜଗନ ମୁଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ମା। ମୁଁ ଆଗେ କାମ କରିକି ଦେଖେଇ ସାରେ, ତାପରେ ଗଲି।
ଜଗନ, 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 ତମେ ଯାହା କରିବ କଥା ଶୀଘ୍ର କର ଜଗନ, ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର ତମେ। ମୋ ପୁଅ ମାଡ଼ ଖାଇଛି ଜଗନ। ଏମଏଲଏ ମିନୁ ମହାପାତ୍ରର ପୁଅ ମାଡ଼ ଖାଇଛି। ଏ କଥାଟା କେବଳ ଏ ଗୋଟାଏ ଗାଁର ଲୋକ ଜାଣିଛନ୍ତି। ଅନ୍ୟ କିଏ ଜାଣିବା ପୂର୍ବରୁ ତମେ ଶୀଘ୍ର ଏ ସମସ୍ୟାର ସମାଧାନ କର ଜଗନ, କାରଣ ମୁଁ ପାଗଳ ହେଇଯିବି ସମସ୍ୟା ସମାଧାନ।
ବାଗୁଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବେ, ଆସନ୍ତୁ।
ଏ ଭଗବାନ, ଆଇଡିଆ ପଠେଇଦେଲେ ରେ। ଏ ଝିଅ ଶୁଣ। ଆଚ୍ଛା ମ୍ୟାଡ଼ାମ, ଏ ଝିଅଟି କିଏ କହିଲେ? ମୁଁ ତ କାହିଁ ଆଗରୁ ଦେଖିନଥିଲି।
ସେ ଆମ ଘର ନୂଆ ଚାକରାଣୀ, ଏଇ 2 ଦିନ ହବ କାମରେ ଜଏନ୍ କରିଛି। ଏଇ ପାଖ ଗାଁରେ ତା ଘର।
ଆଜ୍ଞା, ଜଗତେଶ୍ୱର ମନ୍ଦିର ପାଖରେ ଆମ ଘର।
ଆମ ଏ ଜଗତେଶ୍ୱର ମନ୍ଦିର ପାଖରେ ତମ ଘର? ତାହେଲେ ତୁ ଭୋଳା ଘର ଗାଁ ଝିଅ।
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ତାକୁ ଚିହ୍ନିଛୁ?
ତାକୁ କିଏ ଚିହ୍ନିନି? ସିଏ ପରା ଆମ ଗାଁର ହିରୋ।
ହଁ।
ଏ ସମସ୍ତଙ୍କର ଗେହ୍ଲା ପୁଅ। ମୋର କେହି ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପରା ସେ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ଆଉ କଣ, ବଢିଆ କଥା। ତେଜ ବାବୁ ଚାଲ। ଆଚ୍ଛା ମାଲୋ, ତୋ ନାଁଟା କଣ କହିଲୁ?
ସାରି।
ସାରି, ସେଇଥିପାଇଁ ତ ଭଏସ ଏତେ ପ୍ୟାରି। ସାରି, ତୁ ଏଠି ଚାକରାଣୀ ହେଲେ ଆଜି ତୋର ଡ୍ୟୁଟି ନାହିଁ, ତୋର ଆଜି ଛୁଟି। ହଁ, ତୁ ଆଜି ପଳା, କାଲି ଆସିବୁ, କାମ କରିବୁ।
ବାବୁଣୀ।
ଏ ମା ଶୁଣଲୁ, ଏ ମେନ୍ ରାସ୍ତା ଦେଇକି ଯିବୁନି, ରାସ୍ତା କାମ ହଉଛି, ଖାଲି ଡୋଜର ଗୁଡାକ ଠିଆ ହେଇଛନ୍ତି। ସେ ଡ୍ରାଇଭର ଗୁଡାକ ଝିଅ ଛୁଆକୁ ଦେଖିଲେ କମେଣ୍ଟ ପାସ୍ କରୁଛନ୍ତି। ତୁ ମା ଗୋଟେ କାମ କରିବୁ, ଆମର ଏଇ ଆମ୍ବ ପଣ ଦେଇକି ଛାଇରେ ଛାଇରେ ପଳେଇବୁ, ସର୍ଟରେ ତମ ଗାଁରେ ପହଞ୍ଚିବ।
ଆଜ୍ଞା।
ହଁ, ଯା। ଆଇଡିଆ, ଭୟଙ୍କର ଆଇଡିଆ। ସାନବାବୁଙ୍କ ଭାଷାରେ ସାପ ମରିବ ହେଲେ ବାଢି ଭାଙ୍ଗିବ ନାହିଁ।
ଏ କଣ କହୁଛ? କଥାଟା ଟିକେ ସିଧା ସିଧା କୁହ ଜଗନ। ତମେ ଭଲ ଭାବେ ଜାଣିଛ, ବଙ୍କା ତେଢ଼ା କଥାକୁ ମୁଁ ଜମା ବୁଝିପାରେନି।
ସାରି ଆମ୍ବ ବଣ ଦେଇକି ତାଙ୍କ ଘରକୁ ଯିବ।
ତମେ ତାକୁ ସେଇ କଥା କହିଲ।
ସାରି ଆମ୍ବ ବଣରେ ପହଞ୍ଚିବା ଆଗରୁ ଆମର ଜଣେ ଲୋକ ଆମ୍ବ ବଣରେ ଛକିକି ବସିଥବ।
ତାପରେ କଣ? ତାପରେ କଣ?
ତାପରେ କଣ ହବ ସେଟା ଜୋର କହିବନି, ପାଖକୁ ଆସ, ସିକ୍ରେଟ।